ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଆମ ବାଡ଼ି ଭିତରେ ପାଳ କରିଥିଲୁ, ତା ଭିତରେ ଷଣ୍ଢ ପ୍ରତ୍ୟେକ ଦିନ ଆମର କିଛି ପରିବା ଖାଇପାରୁନୁ, ବଟ୍ ସବୁଦିନ ଷଣ୍ଢ ତାର ପଶି ସବୁ କିଛି ଖାଇଯାଉଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଯେତିକ ବାଇଗଣ ଗଛ କିଛି ବି ରଖିନି ଆମର, କିଛି ବି ଖାଇପାରିଲୁନି, କିଛି ବି ଖାଇପାରିଲୁନି, ସବୁ ବାଇଗଣ ଗଛ ଖାଇଗଲା। ବାଇଗଣ ଧରିଥିଲା ଯେମିତି 10-15 କିଲୋ ବାଇଗଣ ବାହାରିଥାନ୍ତା, ତାହାର ଅଭିଶାପ ପଡ଼ିଗଲା। ବାପା ଏତେ କଷ୍ଟ କରିଥିଲେ ଭାଇ, ବିଲାତି ଗଛ ଛାଡ଼ି ଦେଇକି ଆଉ ସବୁ ଗଛ ଖାଇଦେଇଛି, ବିଲାତି ଗଛ ଛାଡ଼ି ଦେଇକି ଆଉ ସବୁ ଗଛ ଖାଇଦେଇଛି। ଦେଖନ୍ତୁ, ମୁଁ ଦେଖାଉଛି ସେ ଛୋଟ ଗଛରେ କେମିତି ଲଙ୍କା ଧରିଛି। ଲଙ୍କା ଖାଇନାହିଁ, ଏଟା ଖାଇଦେଇଛି, ଏଟା ଖାଇନାହିଁ। ମୁଁ ଆଜି ଆପଣଙ୍କ ସାଥିରେ ସେୟାର କରିବି କିଛିଟା ମୁହୂର୍ତ୍ତ ଯାହାର ଆମ ଜୀବନରେ ଘଟିଥିବା କିଛି ଅଭୁଲା ସ୍ମୃତି ଏଇ 2 ଦିନ ଭିତରେ ଘଟିଛି, ସେୟାର କରିବି। ଫାଙ୍କା ପାଇଲେ, କେତେବେଳେ ଟାଇମ୍ ପାଇଲେ। ଦେଖନ୍ତୁ ଆମ ପାଳଙ୍କୁ, ଜଗା ବସିଛି ହାତ ଟେକି, ଷଣ୍ଢ ଖାଇଗଲା ବାଡ଼ି ପଶିରେ ପଶି। ଏମିତି ଅବସ୍ଥା କରିଦେଇଛି ଷଣ୍ଢ, ବା ଜାଲ ଫାଲ ଦେଇକି ଡେଇଁ ପଶି ଆସିଛି ବାଡ଼ି ଭିତରକୁ। ଦେଖିଲେ, ପିଆଜ ଗଛଟା ଯାହା ଟିକେ ଭଲ ରହିଛି, ଶାଗ ଗଛ ନାହିଁ, ଖାଇଦେଇଛି। ଏଠି ଦେଖନ୍ତୁ ଗୋଟେ ବାଇଗଣ ଗଛ କେମିତି ହେଇଛି, ସେ ଖାଇଛି। ଉଲକୋବି କି ତାର ଉଲ ଆଉ ଧରିବନି, ସବୁ ଖାଇଦେଇଛି। ଖାଲି ବିଲାତି ଗଛଟା ରଖିଛି, ବିଲାତି କାହିଁକିନା ବାସେ ନା, ସେଥିପାଇଁ। ଏଠି ଗୋଟେ ବାଇଗଣ ପଡ଼ିଛି ଆମର, ଛୋଟ ବାଇଗଣ। ଆମେ ଗୋଟେ ଛୋଟ ୟୁଟ୍ୟୁବର, ଆମ ପ୍ରୟାସ ହେଉଛି ଡେଲି ଯେ ଘଟଣାଟା ଘଟୁଛି ତାକୁ କେମିତି ସେୟାର କରିବା, ଲୋକ ଦେଖିବେ। ଆମେ ସେମିତି ନୁହେଁ ବଡ଼ ବଡ଼ ୟୁଟ୍ୟୁବର, ନିଜ ପର୍ସନାଲ୍ ଲାଇଫ୍ କେମିତି କ'ଣ ଚାଲିଛି ଘଟଣା, ଆଉ ସେଇଥିପାଇଁ ସେୟାର କରିବା କଥା। ବହୁତ ଜଣ କହୁଛନ୍ତି କେନେ ୟୁଟ୍ୟୁବରେ କିସ ଇଏ କରୁଛୁ। ହଉ, ମୁଁ ଆପଣଙ୍କୁ ଆଉ କ'ଣ ଘଟୁଛି ମୁଁ ଦେଖେଇବି ଆପଣଙ୍କୁ। ଟାଟା। ଆରେ ଡଙ୍ଗା ତିଆରି ହେଉଛି, ଗୋଟେ ତିଆରି ଚାଲିଛି, ଆଉ ଗୋଟେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଖାଲି ଫାଇବରିଂ ହେଉଛି। ମୁଁ ଆଗରୁ ଦେଖାଉଛି ଆପଣଙ୍କୁ, ଡଙ୍ଗା ତିଆରି ହେଉଛି। ଏଠି ଗୋଟେ ଡଙ୍ଗା।
ସୁନ୍ଦର ଫିଲ୍ଡିଂ ଛକାଙ୍କ ଦ୍ୱାରା। ବହୁତ ସୁନ୍ଦର ଚୌକା ବିକାଶଙ୍କ ଦ୍ୱାରା। ପୁଣି ଏକ ଚୌକା ବିକାଶଙ୍କ ଦ୍ୱାରା।
ସର୍ଟ ଗ୍ରାଉଣ୍ଡ ଖେଳ ଚାଲିଛି।
ତିନି ଓଭର ପରିସମାପ୍ତିରେ ଦଳ ସ୍କୋର 1। ଆଉ ଏକ ଚୌକା।
ବଢ଼ିଆ ସଟ୍।
ଆଉ ଏକ ସଟ୍ ରନ୍।